ସାଙ୍ଗମାନେ, ଆପଣମାନେ ଜାଣିଥିବେ କି ମୁଁ ରିସେଣ୍ଟ 2-3 ଦିନ ତଳେ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁଟାକି ଥିଲା ଇଂଲିଶ ବୁକ୍ରେ ରଜ ଦୋଳି ଗୀତ। ତ ଏବେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ସେୟାର କରିବାକୁ ଯାଉଛି। ଆପଣମାନେ ଫାଷ୍ଟ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାଇବେ। ଆକ୍ଚୁଆଲି ଆମେମାନେ ଯେତେବେଳେ ପାଠ ପଢ଼ୁଥିଲୁ, ଆମ ବେଳେ ତ ଏତେ ସବୁ ବହି ନଥିଲା। ଆମ ବେଳେ ନର୍ମାଲ୍ ଥିଲା ସାହିତ୍ୟ, ବିଜ୍ଞାନ, ଇତିହାସ, ଇଂଲିଶ, ଗଣିତ, ଭୂଗୋଳ ଏସବୁ ଥିଲା। ଏବେ ପିଲାଙ୍କର ବିଭିନ୍ନ ପ୍ରକାର ବହି ବାହାରୁଛି, ଯେମିତିକି ଇନ୍ଦ୍ରଧନୁ, କଳାକୁଞ୍ଜ, କଳାକୃତି ଆଉ ଜିଜ୍ଞାସା ଏମିତି। ତ ଏଇଟା ଷଷ୍ଠ ଶ୍ରେଣୀର କୌଶଳବୋଧ ବହିର ଗୋଟେ ଚାପ୍ଟର ଦେଖିଲା ବେଳକୁ ସେଥିରେ ଦେଇଛି କି ବିଭିନ୍ନ ପ୍ରକାର ଜିନିଷ ଆମେ କିପରି ପ୍ରସ୍ତୁତ କରିବା। ଆପଣମାନେ ତ ଦେଖିଥିବେ, ମୁଁ ଏଠି ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି, ଆଉ କ'ଣ କହିବି? ଆପଣମାନେ ଖାଲି ଦେଖନ୍ତୁ। ପୁରା ଡିଟେଲ୍ସରେ ତା'ର ରେସିପି ବି ଦେଇଦେଇଛି, କେମିତି ଆପଣମାନେ ତାକୁ ପ୍ରସ୍ତୁତ କରିବେ। ତ ମୁଁ ଏଇଟାକୁ ଦେଖି ଗୋଟେ କଥା ଭାବୁଛି କି ମୁଁ ଆକ୍ଚୁଆଲି ପିଲାମାନଙ୍କୁ ଏଠି କ'ଣ ପଢ଼େଇବି? ମାନେ ରୋଷେଇ କେମିତି କରନ୍ତି ସେସବୁ ଶିଖେଇବି ନା ପାଠ ପଢ଼େଇବି? ଆକ୍ଚୁଆଲି ପିଲାମାନେ ଆକୁ ପଢ଼ିକିରି ଆଗକୁ କ'ଣ କରିବେ? ମାନେ ସରକାର ଯେଉଁ ଏଇଟା ବାହାର କରିଛନ୍ତି, ମାନେ କ'ଣ ଲକ୍ଷ୍ୟ କରି ବାହାର କରିଛନ୍ତି? ପିଲାମାନେ ଯାଇକି ଏସବୁ କରିବେ ଘରେ ରୋଷେଇ ନା କ'ଣ?